ଓଡ଼ିଶାର ପାଞ୍ଚଟି ସହରରେ ଘରେ ମିଳିବ ଅକ୍ସିଜେନ୍ କନସେନ୍ଟ୍ରେଟର। ଓଡ଼ିଶାର ଭୁବନେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା ଓ ସମ୍ବଲପୁରର ସହରରେ ଏହି ସୁବିଧା ମିଳିବ। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ମହାମାରୀ ସମୟରେ ଅକ୍ସିଜେନ୍ ଖୋଜୁଥିବା ଲୋକଙ୍କୁ ଏହି ବ୍ୟବସ୍ଥା ସହାୟକ ହେବ ବୋଲି ଟ୍ୱିଟରରେ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହା କରୋନା ବିରୋଧୀ ଲଢ଼େଇ ଓ ଆଗାମୀ କରୋନା ଲହରର ମୁକାବିଲା ପ୍ରସ୍ତୁତିରେ ସହାୟକ ହେବ। କୋଭିଡ ଡ୍ୟାସବୋର୍ଡରେ ଲଗ୍ଇନ୍ କରି ଅକ୍ସିଜେନ୍ କନସେନ୍ଟ୍ରେଟର ପାଇଁ ବୁକ୍ କରିବାକୁ ପଡ଼ିବ। ବୁକ୍ କରିବା ପରେ ଅକ୍ସିଜେନ୍ କନସେନ୍ଟ୍ରେଟର ହୋମ୍ ଡେଲିଭରି କରାଯିବ। ଅକ୍ସିଜେନ୍ କନସେନ୍ଟ୍ରେଟର ବାହାର ବାୟୁରୁ ଅକ୍ସିଜେନ୍ ପ୍ରସ୍ତୁତ କରିପାରିବ। ସାଧାରଣତଃ ବାହାର ବାୟୁରେ 21% ଅକ୍ସିଜେନ୍ ଥାଏ। ତେବେ ଏହି କନସେନ୍ଟ୍ରେଟର ଶୁଦ୍ଧ ଅକ୍ସିଜେନ୍ ପ୍ରସ୍ତୁତ କରି ଯୋଗାଇ ଦେଇପାରିବ। ଏ ସମୟର ବଡ଼ ଖବର, ଓଡ଼ିଶାରେ ପାଞ୍ଚଟି ସ୍ଥାନରେ, ପାଞ୍ଚଟି ସହରରେ ଅକ୍ସିଜେନ୍ କନସେନ୍ଟ୍ରେଟରର ହୋମ୍ ଡେଲିଭରି ହେବ କରୋନା ସମୟରେ, ଯାହା ଗୋଟିଏ ଭଲ ଖବର ଆସିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ପାଞ୍ଚଟି ସହରକୁ ହୋମ୍ ଡେଲିଭରି ହେବ। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାରେ ଘରେ ମିଳିପାରିବ ଅକ୍ସିଜେନ୍ କନସେନ୍ଟ୍ରେଟର। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଡକ୍ଟର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଆମେ ଜାଣିବାକୁ ଚାହିଁବୁ, ଯେଉଁ ପ୍ରକାରର କଥା ସାମ୍ନାକୁ ଆସିଛି ଯେ ଅକ୍ସିଜେନ୍ କନସେନ୍ଟ୍ରେଟର ପାଞ୍ଚଟି ସହରକୁ ଘରେ ହୋମ୍ ଡେଲିଭରି ହେବ, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ ସାର୍? କେତେ ଲାଭପ୍ରଦ ହେବ ଏହା?
ନିଶ୍ଚୟ ଲାଭପ୍ରଦ ହବ। ମୁଁ କହିବି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯୋଉ ରୋଗୀମାନଙ୍କୁ ଚିକିତ୍ସିତ ହେଇ ସାରିଲା ପରେ ଯୋଉମାନଙ୍କୁ ବହୁତ ଦିନ ଧରି ଅକ୍ସିଜେନ ଦରକାର ପଡୁଛି, କିମ୍ବା ଯୋଉ ରୋଗୀମାନଙ୍କୁ 1-2 ଲିଟର ପର୍ଯ୍ୟନ୍ତ ଅକ୍ସିଜେନ ଦରକାର ପଡୁଛନ୍ତି, ସେମାନେ ଷ୍ଟାବୁଲ ଷ୍ଟେଟରେ ରହୁଛନ୍ତି। ସେମାନେ ହସ୍ପିଟାଲ ରହିଲେ ସେକେଣ୍ଡାରୀ ଇନଫେକ୍ସନ ହବାର ଚାନ୍ସେସ୍ ଥାଏ। ସେମାନଙ୍କୁ ବହୁତ ଦିନ ଧରି ଅକ୍ସିଜେନ ଦରକାର ପଡୁଛି। ଆପଣମାନେ ଜାଣିଥିବେ, ଯେହେତୁ ଏଟା ଗୋଟେ ପଲମୋନାରୀ ଡିଜିଜ, ଯୋଉଟା ଲଙ୍ଗସକୁ ଆଫେକ୍ଟ କରୁଛି, ବହୁତ ଦିନ ଧରି ରୋଗ ଚିକିତ୍ସିତ ହେଲା ପରେ ମଧ୍ୟ ବହୁତ ଦିନ ଧରି 1-2 ଲିଟର ପର୍ଯ୍ୟନ୍ତ ପାଖାପାଖି ସେମାନଙ୍କୁ ଅକ୍ସିଜେନ ଦରକାର ପଡେ, ଯୋଉଟା କି ରୋଗୀମାନଙ୍କୁ ବହୁତ ଦିନ ଧରି ହସ୍ପିଟାଲରେ ରହିବାଟା ଅନୁଚିତ, କାରଣ ସେକେଣ୍ଡାରୀ ଇନଫେକ୍ସନ ହବ। ସେଇ କ୍ଷେତ୍ରରେ ସେମାନେ ଘରେ ଯାଇକି ଅକ୍ସିଜେନ ଥେରାପିରେ ରହୁଛନ୍ତି। ସେଇ କ୍ଷେତ୍ରରେ ଯୋଉ ସହର ଗୁଡିକରେ ଆମର ସବୁଠୁ ବେଶୀ ସଂକ୍ରମଣ ଅଛି, ଆପଣ ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ଏଇ ଜାଗା ଗୁଡିକରେ ସରକାର ଯୋଉ ପଦକ୍ଷେପ ନେଇ ନିଶ୍ଚୟ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯୋଉ ରୋଗୀମାନଙ୍କୁ ଅକ୍ସିଜେନର ନିହାତି ଦରକାର ଥିବ, ଯୋଉମାନଙ୍କୁ ଲଙ୍ଗ ଟର୍ମ ଅକ୍ସିଜେନ ଥେରାପି ଯୋଉମାନେ, ତାହେଲେ ସେମାନେ ରାଜ୍ୟ ସରକାରଙ୍କ ଏଇ ପୋର୍ଟାଲରୁ ଯାଇକି ତାକୁ ଆଣିପାରିବେ। ଆପଣ ଯେମିତି ଆଗରୁ କହିଥିଲେ, ଏଇଟା ଗୋଟେ ଇଲେକ୍ଟ୍ରିରେ ୟୁଜ ହେଉଥିବା ଗୋଟେ ମେସିନ, ଯାହାର କଷ୍ଟ ପାଖାପାଖି 50ରୁ 70 ହଜାର ପଡେ। କିନ୍ତୁ ୟାକୁ ଆପଣ ଯଦି ଲଗେଇବେ, ତାହେଲେ ବାୟୁମଣ୍ଡଳର ଯୋଉ 21% ଅମ୍ଳଜାନ ଅଛି, ତାଥିରୁ ସେ ନେଇ ପାଖାପାଖି 1 ଲିଟରରୁ 5 ଲିଟର ପର୍ଯ୍ୟନ୍ତ ଅକ୍ସିଜେନ ଦେଇପାରିବ, ଯୋଉଟା କି ରୋଗୀଙ୍କ ପାଇଁ ଦରକାର ହୁଏ। ବେଳେ ବେଳେ ଗୋଟେ ଗୋଟେ ଅକ୍ସିଜେନ କନସେନ୍ଟ୍ରେଟର 10 ଲିଟର ପର୍ଯ୍ୟନ୍ତ ଅକ୍ସିଜେନ ଦେଇପାରନ୍ତି। ତେଣୁ ରୋଗୀର ତାର ରିକ୍ୱାରମେଣ୍ଟ ହିସାବରେ ସେମାନେ ଅକ୍ସିଜେନ କନସେନ୍ଟ୍ରେଟର ସେମାନେ ଅକ୍ସିଜେନ ନେଇପାରିବେ। ତେଣୁ ଯୋଉ ରୋଗୀମାନଙ୍କୁ ଆମକୁ ଦରକାର ପଡୁଛି ଘରେ ଅକ୍ସିଜେନ, ମୁଁ ଆଉ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହୁଁଛି, ପ୍ରଥମରୁ ଯୋଉମାନେ ମୁମୂର୍ଷୁ ଅଛନ୍ତି, ଯୋଉମାନଙ୍କୁ ପର୍ଯ୍ୟାୟକ୍ରମେ ଅକ୍ସିଜେନ ଦରକାର ପଡୁଛି ପ୍ରଥମ ପର୍ଯ୍ୟାୟରେ, ସେମାନେ ଏହାକୁ ବ୍ୟବହାର କରିବା କଥା। ଚିକିତ୍ସିତ ହେଇ ରିକଭରି କଲା ପରେ ଯଦି ଅକ୍ସିଜେନ ଦରକାର ପଡୁଛି, ତାହେଲେ ଏଇ ଅକ୍ସିଜେନ କନସେନ୍ଟ୍ରେଟର ସରକାରଙ୍କ ମାଧ୍ୟମରେ ଯାଇକି ଚିକିତ୍ସିତ ହବା, ଘରେ ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସା ହେବା ଉଚିତ। କିନ୍ତୁ ମୁଁ କହିବି, ଏଇଟା ଗୋଟେ ଏବେ ବି ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ରୋଗୀମାନଙ୍କୁ ଯେହେତୁ ଅକ୍ସିଜେନର ଅଭାବ ଦେଖାଯାଉଛି ପରେ ଚିକିତ୍ସା କ୍ଷେତ୍ରରେ, ସେଇ କ୍ଷେତ୍ରରେ ଏଇଟା ନିଶ୍ଚୟ ଉପଯୋଗୀ ହେବ।
ନିହାତି ଭାବରେ ଡକ୍ଟର ଧର, ଯୋଉ ପ୍ରକାର ଆପଣ ସୂଚନା ଦେଉଥିଲେ ଯେ ଏ ପ୍ରକାରର ପଦକ୍ଷେପ ନିହାତି ଭାବରେ ସ୍ୱାଗତ ଯୋଗ୍ୟ ଏବଂ ରୋଗୀଙ୍କୁ ଏହା ନିହାତି ଭାବରେ ଲାଭପ୍ରଦ ହେବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର, ଆପଣଙ୍କ ସମସ୍ତ ସୂଚନା ପାଇଁ।